ଚାଲାଣକୁ ସେମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କୋର୍ଟକୁ ଯାଇପାରିବେ। ଯଦି ଯାହାର ଚ୍ୟାଲେଞ୍ଜ କରିବାର ନାହିଁ ନିଜ ଚାଲାଣକୁ, ସେମାନେ echallan.parivahan.government.in ବା vcourts.government.inରେ ସେମାନେ ନିଜର ଚାଲାଣଟାକୁ ପୈଠ କରିପାରିବେ। ପିଲାମାନେ ଅଛନ୍ତି, ଫେସବୁକ୍ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, କିନ୍ତୁ ଅନଲାଇନରେ ପେମେଣ୍ଟ କରିବା ଜାଣିପାରୁନାହାନ୍ତି। କାହାର ନାଁ ଟାଇପ୍ କରିବେ, ଅମିତାଭ ବଚ୍ଚନ ଟାଇପ୍ କରିବେ, ସେ ଅମିତାଭ ବଚ୍ଚନର ଫଟୋ ବାହାରିବ। ମୋ ମୋବାଇଲରେ ବି ଯଦି ଅମିତାଭ ବଚ୍ଚନ ଟାଇପ୍ କରିବି, ସେଇ ଅମିତାଭ ବଚ୍ଚନଙ୍କର ଫଟୋ ବାହାରିବ। ଅଲ୍ the ମୋବାଇଲ ଫୋନ୍ ଆଉ ଏସବୁ ଯେଉଁ ୱେବସାଇଟ୍ ଅଛି, it is ସିଙ୍କ୍ରୋନାଇଜ୍ ଚାଲିଛି। ସମସ୍ତେ ଯଦି ସେଇ ଅନଲାଇନକୁ ଏବେ ଯିବା ପାଇଁ ଚାହିଁବେ, ସର୍ଭର ଡାଉନ୍ ହେବାଟା ବା ବିଳମ୍ବ ହେବାଟା ଗୋଟେ ସ୍ୱାଭାବିକ ଜିନିଷ ଅଛି। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ସକାଳଠୁ ସନ୍ଧ୍ୟା ଭିତରେ, ରାତି ଭିତରେ ଆପଣ ଘରେ ବସିକି ସେଟାକୁ ଭି କୋର୍ଟ ବା ଇ ଚାଲାଣ ପରିବହନରେ ଆପଣ ତାର ଚାଲାଣ ପୈଠ କରିପାରିବେ। ଶୁଣନ୍ତୁ, ସାରା ଓଡ଼ିଶାରେ ଏଇଠି ଏକା ଗୋଟେ କାଉଣ୍ଟର ଥିଲା। ଯେଉଁ ଲୋକମାନେ ଟଚପ୍ୟାଡ୍ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ଜାଣିପାରିବେ ନାହିଁ ବୋଲି ବୟସ୍କ ଲୋକଙ୍କୁ ସୁବିଧା କରିବା ପାଇଁ ଏଇ କାଉଣ୍ଟର ଗୋଟେ ଖୋଲା ହେଇଛି। ନହେଲେ କାଉଣ୍ଟର କେଉଁଠି ବି ନାହିଁ। ସମସ୍ତେ ଅନଲାଇନରେ ପୈଠ କରୁଛନ୍ତି, ଅଫଲାଇନ୍ ପୈଠ ସୁବିଧା କେଉଁଠି ବି ନାହିଁ। ମୁଁ ଖାଲି ଦେଖିଲି, ଅନୁଭବ କଲି ଯେ କାଳେ କେଉଁଠି ଲୋକ ଯେଉଁମାନେ ଟଚପ୍ୟାଡ୍ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଜାଣିନାହାନ୍ତି, ସେମାନଙ୍କ ସୁବିଧା ପାଇଁ ମୁଁ କରିଥିଲି। କିନ୍ତୁ ଦେଖିବାକୁ ହେଉଛି ଯେ ଭିଡ଼ିଓ ଚାଟିଂ ପଛେ କରୁଛନ୍ତି ଲୋକ, କିନ୍ତୁ ଅନଲାଇନ୍ ପେମେଣ୍ଟଟା କରୁ ନାହାନ୍ତି।
ସଚେତନତାର ଆବଶ୍ୟକତା ରହିଛି।
କିଛି ସଚେତନ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ମୋ ସହିତ ଟିକେ ଆସନ୍ତୁ, ଗୋଟେ ମିନିଟ୍ ଆସନ୍ତୁ, ଟିକେ ଦେଖିବେ।
ଆଜ୍ଞା, ନିହାତି ଭାବରେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ନିଜେ ସାର୍ ଦେଖୁଛନ୍ତି ଆଜ୍ଞା।
ଆପଣ ଦେଖିବେ। ଏପଟେ ଅନେଇବେ, echallanparivahan.government.in କିମ୍ବା vcourts.government.inରେ ପ୍ରତ୍ୟେକ ଲୋକ ଘରେ ବସି ନିଜର ଚଲାନକୁ ସେମାନେ ପୈଠ କରି ପାରିବେ, ଯଦି ସେମାନଙ୍କର ଚ୍ୟାଲେଞ୍ଜ ନାହିଁ। ଯଦି ଚାଲାଣକୁ ସେମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କୋର୍ଟକୁ ଯାଇପାରିବେ। ଯଦି ଯାହାର ଚ୍ୟାଲେଞ୍ଜ କରିବାର ନାହିଁ ନିଜ ଚାଲାଣକୁ, ସେମାନେ echallan.parivahan.government.in ବା vcourts.government.inରେ ସେମାନେ ନିଜର ଚାଲାଣଟାକୁ ପୈଠ କରିପାରିବେ। ଏଇ କାଉଣ୍ଟରଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍କୁ ଚଲେଇ ଜାଣନ୍ତି ନାହିଁ ବା ଗୁଗୁଲ ବା ଇଣ୍ଟରନେଟ୍ ଉପରେ ଯାହାର ନଲେଜ ନାହିଁ, ସେଇଭଳିଆ ବୟସ୍କ ବ୍ୟକ୍ତି ବା ଯେଉଁମାନେ ଜାଣନ୍ତି ନାହିଁ, ତାଙ୍କ ପାଇଁ ଏଇ କାଉଣ୍ଟରଟା କରିଥିଲି। କିନ୍ତୁ ଦେଖିବାକୁ ଲାଗୁଛି ଯେ ଏବେ ପିଲାମାନେ ଅଛନ୍ତି, ଫେସବୁକ୍ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, କିନ୍ତୁ ଅନଲାଇନରେ ପେମେଣ୍ଟ କରିବା ଜାଣିପାରୁନାହାନ୍ତି। ସେମିତି ନୁହଁ, ଆପଣଙ୍କ ମୋବାଇଲ ଫୋନରେ ବି ଯଦି କାହାର ନାଁ ଟାଇପ୍ କରିବେ, ଅମିତାଭ ବଚ୍ଚନ ଟାଇପ୍ କରିବେ, ସେ ଅମିତାଭ ବଚ୍ଚନର ଫଟୋ ବାହାରିବ। ମୋ ମୋବାଇଲରେ ବି ଯଦି ଅମିତାଭ ବଚ୍ଚନ ଟାଇପ୍ କରିବି, ସେଇ ଅମିତାଭ ବଚ୍ଚନଙ୍କର ଫଟୋ ବାହାରିବ। ଅଲ୍ the ମୋବାଇଲ ଫୋନ୍ ଆଉ ଏସବୁ ଯେଉଁ ୱେବସାଇଟ୍ ଅଛି, it is ସିଙ୍କ୍ରୋନାଇଜ୍। ଆପଣଙ୍କର ଯଦି 50% ଡିସକାଉଣ୍ଟ ଅଛି, ମୋ ମୋବାଇଲରେ କାଢ଼ିଲେ 50% ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ବି ଯଦି ଆପଣ ସେଇଠି ଯଦି କରିବେ, ସେଇଠି ବି ସେଇ 50% ଡିସକାଉଣ୍ଟ ହେବ। ଆପଣଙ୍କୁ ଆଉ ଥରେ କହେ, ଜୁଲାଇ ବା ତା ପରର ଯେତିକି ଚଲାନ ଅଛି, ସେଇଠି ଆପଣ 50% ରିହାତି ପାଇପାରିବେ। ୱାନ୍ ଟାଇମ୍ ସେଟଲମେଣ୍ଟରେ ଆପଣ ତାକୁ କରିପାରିବେ। ଅଯଥାରେ ଭିଡ଼ କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରାହେଉଛି, ଏଇ ୱେବସାଇଟ୍କୁ ଯାଇକି ଘରେ ଶାନ୍ତିରେ ବସିକି ଅଧୈର୍ଯ୍ୟ ନ ହେଇକି ନିଜର ଚଲାନଟାକୁ ପୈଠ କରନ୍ତୁ। ଏତେ ହାଉଲିଂ ଆମର ହେବାର ନାହିଁ। ଆମ ପାଖରେ ସମୟ ଅଛି, ସମୟ ନାହିଁ ବୋଲି ନୁହଁ। ଆମେ ଘରେ ବସିକି ମଧ୍ୟ କରିପାରିବା, ବ୍ୟସ୍ତ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା
ଶୁଣନ୍ତୁ, ସେଇଟା ଆମର ଆପଣଙ୍କର ଆମର ନିଜର ଗୋଟେ ନାଗରିକ ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଆମେ ଯଥେଷ୍ଟ ପୂର୍ବରୁ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆମେ ଚେକ୍ କରିବା। ଗୋଟେ ଗୋଟେ ଦେଖୁଛି, 2022 ମସିହାରୁ, 23 ମସିହାରୁ, 24 ମସିହାରୁ ମଧ୍ୟ ଲୋକ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରି ନାହାନ୍ତି। ଆଜି ଲାଷ୍ଟ ଟାଇମ୍ ରସ୍ ହିସାବରେ ସେମାନେ ଧାଉଛନ୍ତି। ଆମର ଗୋଟେ ନାଗରିକ ହିସାବରେ ଦାୟିତ୍ୱ, ଯଦି 2022 ମସିହାରୁ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଏକ୍ସପାୟାର୍ଡ ହେଇଯାଇଛି, ଏଇଟା ଆମର ହିଁ ଦାୟିତ୍ୱ ଥିଲା ଯେ ଯଥେଷ୍ଟ ସମୟରେ ଆମେ ତାକୁ କରିବା। ଏବେ ମଧ୍ୟ ବିଳମ୍ବ ହେଇନାହିଁ, ଧୈର୍ଯ୍ୟ ଧରିବାର ଅଛି, ସମୟ ଆମ ପାଖରେ ଅଛି। ଆଉ ଆମେ ନିଜର ପଲ୍ୟୁସନ୍ଟାକୁ ଆମେ ଅପଡ଼େଟ୍ କରିବା ଆଉ ଆମେ କରିପାରିବା, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ଦେଖିବେ, ଗୋଟେ ଗୋଟେ ଲୋକର ପଲ୍ୟୁସନ୍ ସାର୍ଟିଫିକେଟ୍ 2022ରୁ 21ରୁ ଏକ୍ସପାୟାର ହେଇଗଲାଣି, କିନ୍ତୁ ସେମାନେ ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଅପଡ଼େଟ୍ କରିନାହାନ୍ତି। 100 ଟଙ୍କାର କଥା, ତାକୁ ଆମେ କରିନେବା କଥା। ଯେଉଁମାନଙ୍କର ବି କରିନାହାନ୍ତି, ସେମାନେ କରିନିଅନ୍ତୁ। ଆଉ ଯାହାର ଯଦି ମାସେ ବା 6 ମାସ ପରେ ଏକ୍ସପାୟାର ପୁଣି ଥରେ ହେବ, ସେମାନେ ମୋବାଇଲ ଫୋନ୍ରେ ଆଲାର୍ମ ଦିଅନ୍ତୁ ଯେ ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ 7 ଦିନ ପରେ ବା ମୋର ଇନ୍ସୁରାନ୍ସ 7 ଦିନ ପରେ ଏକ୍ସପାୟାର ହେଇଯିବ, ସୋ that ଆପଣ ଖର୍ଚ୍ଚାନ୍ତରେ ପଡ଼ିବେ ନା। ଯଥେଷ୍ଟ ଆଗରୁ ସଚେତନ ହେଇକି ନିଜର ପଲ୍ୟୁସନ୍, ନିଜର ଇନ୍ସୁରାନ୍ସକୁ ବା ନିଜର ଡିଏଲ୍କୁ ଅପଡ଼େଟ୍ କରିନିଅନ୍ତୁ। ତାପରେ ମୋର ଏତେ କହିବା, ତାପରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି। ମୁଁ ଆପଣଙ୍କ ଜରିଆରେ କେବଳ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଧାଡ଼ିରେ ଛିଡ଼ା ହେଇକି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ନାଁରେ, ଗାଡ଼ି ନାଁରେ କିଛି ଚଲାନ ଅଛି, ଆପଣ ତାକୁ ଘରେ ବସିକି ନିଜର ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ବା ନିଜର ଲ୍ୟାପଟପ୍ ବା ଡେସ୍କଟପ୍ରେ ବସିକି ଆପଣ ଇ ଚାଲାନ ବା ଭି କୋର୍ଟ ୱେବସାଇଟ୍କୁ ଯାଇକି ନିଜର ଚଲାନର ପୈଠ କରିପାରିବେ। ଯଦି ଆପଣଙ୍କୁ ସେ ଚଲାନକୁ ଚ୍ୟାଲେଞ୍ଜ କରିବାର ଅଛି, ତାହେଲେ ଆପଣ କୋର୍ଟକୁ ଯାଇପାରିବେ। ଏତେ ବଡ଼ କଥାକୁ ଆପଣ ସେଇ ବଡ଼ ଜାଗାରେ ପଚାରିଲେ ହେବ, ଆପଣ ସେଇ ଜିନିଷକୁ ଯାଆନ୍ତୁନି। ତରବରିଆ ଆମେ ହେଉଛେ। ଆମେ 22 ମସିହାର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯଦି ଆଜି 25ରେ ଯଦି ଅପଡ଼େଟ୍ କରିନାହୁଁ, ତାହେଲେ କୌଣସି ନା କୌଣସି ଏଇଟା ମୋର ଭୁଲ ବୋଲି ମୁଁ ମାନିବା କଥା। ମୋ ଗାଡ଼ିରେ ଯଦି ପଲ୍ୟୁସନ୍ ନାହିଁ, ତାହେଲେ ଏଇଟା ମୋର ଭୁଲ। 23 ମସିହାରୁ ମୋର ଏକ୍ସପାୟାର ହେଲାଣି, ମୁଁ ଆଜି 25 ଯାଏ ଯଦି କରିନାହିଁ, କୌଣସି ନା କୌଣସି ଜାଗାରେ ମୁଁ ମୋ ଦାୟିତ୍ୱରୁ ବିଚ୍ୟୁତ ହେଇଛି। ଧନ୍ୟବାଦ, ନମସ୍କାର।